ମିରିଗିଚରା ପାଖ 53 ନମ୍ବର ଜାତୀୟ ରାଜପଥରେ ବୋଲେର ଦୁର୍ଘଟଣାରେ 5 ଜଣ ଗୁରୁତର। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ମିରିଗିଚରା ପାଖ 53 ନମ୍ବର ଜାତୀୟ ରାଜପଥରେ ବୋଲେର ଦୁର୍ଘଟଣାଗ୍ରସ୍ତ ହୋଇଥିବା ଗୁରୁବାର ଭୋର 4 ଘଟିକା ସମୟରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, କେନ୍ଦୁଝର ଜିଲ୍ଲା କଅଁସ ବାସିନ୍ଦା 7 ଜଣିଆ ପରିବାରବର୍ଗ ତୀର୍ଥଯାତ୍ରା କରି ଫେରୁଥିବା ବେଳେ କଳିଙ୍ଗନଗର ଥାନା ଅନ୍ତର୍ଗତ ମିରିଗିଚରା ପାଖ 53 ନମ୍ବର ଜାତୀୟ ରାଜପଥରେ ବୋଲେରୋଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାଗ୍ରସ୍ତ ବୋଲେରୋ ମଧ୍ୟରେ ଡ୍ରାଇଭରକୁ ମିଶାଇ 8 ଜଣ ଥିବାବେଳେ ଦୁର୍ଘଟଣାରେ 5 ଜଣ ଗୁରୁତର ହୋଇଥିବା ଦେଖିବାକୁ ମିଳିଥିଲା। 108 ଆମ୍ବୁଲାନ୍ସର କର୍ମଚାରୀମାନେ ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇ ପ୍ରାଥମିକ ଚିକିତ୍ସା କରିଥିବା ଦେଖିବାକୁ ମିଳିଛି।